ପାକିସ୍ତାନ ନିଜର ଦୋଷକୁ ଲୁଚାଇବା ପାଇଁ ଏବେ ଚୀନର ପନ୍ଥା ଅବଲମ୍ବନ କରୁଛି। ସବୁଠାରୁ ଡେରିରେ ଲକଡାଉନ ଘୋଷଣା କରିଥିବା ଏବଂ ଏବେ ମଧ୍ୟ ଲକଡାଉନକୁ ମାନୁନଥିବା ପାକିସ୍ତାନରେ ଆକ୍ରାନ୍ତ ଓ ମୃତକଙ୍କ ସଂଖ୍ୟା ଏତେ କମ୍ କିପରି ବିଶ୍ୱବାସୀଙ୍କ ମନରେ ପ୍ରଶ୍ନ ଉଠୁଥିବା ବେଳେ ସତ ଘଟଣା ପଦାକୁ ଆଣିଛନ୍ତି ପାକ୍ ବିରୋଧୀ ଦଳ ନେତା। ପ୍ରଥମରୁ ଲକଡାଉନ ଘୋଷଣା ନ କରି ପାକିସ୍ତାନ କରୋନା ଭାଇରସ ବ୍ୟାପିବା ପାଇଁ ଏକ ପ୍ରକାର ବାଟ ଖୋଲି ଦେଇଥିଲା। ଏବେ ଉପଯୁକ୍ତ ଚିକିତ୍ସା ଅଭାବରୁ ଶହ ଶହ ଲୋକଙ୍କର ମୃତ୍ୟୁ ହେଉଛି। ଏପରିକି ସଂକ୍ରମିତଙ୍କୁ ଚିହ୍ନଟ କରିବା ମଧ୍ୟ ପାକ୍ ପକ୍ଷେ ସମ୍ଭବ ହେଉନାହିଁ। ମେଡିକାଲ ଆସିବା ଆଗରୁ ଅନେକ ରୋଗୀ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଏପରିକି ମୃତକଙ୍କୁ ପୋଷ୍ଟମର୍ଟମ ମଧ୍ୟ କରାଯାଉନାହିଁ। କରୋନା ନିୟନ୍ତ୍ରଣରେ ପାକିସ୍ତାନର ଇମ୍ରାନ ଖାନ ସରକାର ବାହାଦୁରୀ ଦେଖାଉଛି। ବାସ୍ତବ ସତ୍ୟ କିନ୍ତୁ ଭୟଙ୍କର। କାରଣ ପ୍ରଥମରୁ ଆକ୍ରାନ୍ତ ଓ ମୃତକଙ୍କୁ ଚିକିତ୍ସା ନ କରି ପାକ୍ ନିଜର ସେନା ଲଗାଇ ଏକ ଗୁପ୍ତ ସ୍ଥାନକୁ ନେଇଯାଉଥିବା ଖବର ବିଶ୍ୱବାସୀଙ୍କ ନଜରକୁ ଆସିଥିଲା। ବିଶ୍ୱର 17ତମ ସ୍ଥାନରେ ଥିବା ପାକିସ୍ତାନ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର କୌଣସି ନିୟମ ନ ମାନି କିପରି ଏବେ 20ତମ ସ୍ଥାନକୁ ଖସିଗଲାଣି, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କେବଳ ସେତିକି ନୁହେଁ, ସରକାରଙ୍କ କାର୍ଯ୍ୟକଳାପକୁ ନେଇ ପିପୁଲ୍ସ ପାର୍ଟିର ବରିଷ୍ଠ ସଦସ୍ୟ ତଥା ବିରୋଧୀ ଦଳ ନେତା ବିଲୱାଲ ଭୁଟୋ ଜର୍ଦାରୀ କହିଛନ୍ତି ଯେ କରୋନା ନିୟନ୍ତ୍ରଣ କ୍ଷେତ୍ରରେ ସରକାରଙ୍କ ଆଭିମୁଖ୍ୟ ଡିଜାଷ୍ଟର ବା ମରୁଭୂମି। ଚୀନ ଯେପରି ମୃତ ଓ ସଂକ୍ରମିତଙ୍କ ସଂଖ୍ୟା ଲୁଚାଇ ସମଗ୍ର ବିଶ୍ୱକୁ ଭୁଲ ତଥ୍ୟ ଦେଇଛି, ଠିକ୍ ସେହିପରି ପାକିସ୍ତାନ ମଧ୍ୟ ବିଶ୍ୱକୁ ଭୁଲ ତଥ୍ୟ ଦେଉଛି। ସେହିପରି ପାକିସ୍ତାନର ଗଣମାଧ୍ୟମ ମଧ୍ୟ ମୃତକଙ୍କ ସଂଖ୍ୟା 3000ରୁ ଅଧିକ ବୋଲି ଖବର ପ୍ରକାଶ କରିଛି। କରୋନାରେ ମୃତ ବ୍ୟକ୍ତିଙ୍କୁ ଅନ୍ୟ ରୋଗରେ ମୃତ୍ୟୁ ହୋଇଥିବା ନେଇ ପାକ୍ ସେମାନଙ୍କୁ ପ୍ରମାଣପତ୍ର ଦେଉଥିବା ଖବର ପ୍ରକାଶ ପାଇଛି। ମେଡିକାଲ ନ ଆସି ଶତାଧିକ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ମଧ୍ୟ କୁହାଯାଉଛି। ଗତ 24 ଘଣ୍ଟାରେ ପାକିସ୍ତାନରେ 30 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପ୍ରାୟ 2000 ଆକ୍ରାନ୍ତ ହୋଇଛନ୍ତି। ମାତ୍ର 23 କୋଟି ଜନସଂଖ୍ୟା ବିଶିଷ୍ଟ ପାକିସ୍ତାନ ଗତ କିଛି ଦିନ ତଳେ କରୋନା ମୁକାବିଲା କରିବା ପାଇଁ ବିଶ୍ୱ ମନିଟାରୀ ଫଣ୍ଡରୁ ଆର୍ଥିକ ସହାୟତା ପାଇଁ ହାତ ପାତୁଥିବା ଦେଖାଦେଇଥିଲା। ତେବେ ସେ ଏତେ ସାଧନା ପାଇଲା କେଉଁଠୁ ଯେ କରୋନା ମୁକାବିଲା କରିବା କ୍ଷେତ୍ରରେ ସଫଳତା ପାଇଲା ବୋଲି ବିଶ୍ୱବାସୀଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। Bureau report, Konark news.